Hello everyone, welcome to my new video. ତ କେନ୍ତା ଅଛ ତମେ ମାନେ? ବହୁତ ଦିନ ହେଲା ଆମେ ଭିଡ଼ିଓ ନି ଛାଡ଼ିଥାଇ, ମତେ ଭୁଲି ଭୁଲା ନି ଯିବାର ତ। ଚାଲ ଦେଖମା ଆଜି ଇ ଭିଡ଼ିଓରେ ମୁଇଁ କାଣା ସବୁ କରବାକେ ଯାଉଛେ। ଆଉ ଏଇଟା ତମେ ସାମ୍ନାରେ ଯେନ୍ ଚକ୍ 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 ଦିଶୁଛେ, ଦେଖିପାରୁଥିବ, ହେଟା ହଉଛେ ଭଗବାନ ଜଗନ୍ନାଥଙ୍କର ସିଂହାସନ, ରତ୍ନ ସିଂହାସନ, ଯେନ୍ଟା କି ମାଉସୀ ମନ୍ଦିରରେ ଅଛି, ଯେନ୍ ଜାଗାକେ କି ଭଗବାନ ରଥଯାତ୍ରାରେ ଆସବେ ଆଉ ଇନ 10 ଦିନ ତକ୍ ଆମକୁ ମାନଙ୍କୁ ଦର୍ଶନ ଦେବେ। ତ ଆଜି ଥିଲା ସେ ମାଉସୀ ମନ୍ଦିରର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କରୁଥିଲେ, ତ ମୁଇଁ ଯାଇଥିନି ସେନ୍କେ ଆଉ ସେନ ପ୍ରତିଷ୍ଠାର ସବୁ ପୂଜା ଦେଖିଲି। ଆଉ ତମେମାନେ ବି ଏଇଟା ଦେଖିପାରବ କାଣା ସବୁ ହଉଛେ ଯେ ଇନ। ତାରପରେ ସେନୁ ଆମେ ଭଗବାନଙ୍କର ଭୋଗ ଖାଇଦେଲୁ ଆଉ ତାପରେ ଆସିଗଲି ମୁଇଁ ଘରକେ।
କେନ୍ତା ଲାଗୁଛେ ଭୋଗ? ଗରମ ବହୁତ ଅଛେ।
ଚାଲ ସମସ୍ତଙ୍କୁ ମୁଇଁ ଦେଖିନେମି ଆମର୍ ପଦମପୁରର ରଥଯାତ୍ରା, ଯେନ୍ଟାକି ଷ୍ଟାର୍ଟ ହେସି ରଜାପଡ଼ାରେ, ଯେନ୍ ରଜା ଘର ଅଛି ସେ ସାଇଡ଼୍ରେ ଗୋଟେ ଜଗନ୍ନାଥ ଭଗବାନଙ୍କର ମନ୍ଦିର ଅଛି। ସେନୁ ସେ ଜଗନ୍ନାଥ ଭଗବାନ ବାହାରି କରି ଯାଏସନ୍ ଶାନ୍ତିନଗରକେ। ପଦମପୁରରେ ଯେନ୍ ଶାନ୍ତିନଗର ଅଛି, ଯେନ୍ ମାଉସୀ ମନ୍ଦିର ପହିଲାନୁ ତମେମାନେ ଦେଖିଛ, ମାଉସୀ ମନ୍ଦିରର ପ୍ରତିଷ୍ଠା ହେଇଥିଲା, ସେ ଜାଗାକେ ବି ମୁଇଁ ତମକୁ ଲାଷ୍ଟକେ ଦେଖାମି। ତ ଇଟା ରଥଯାତ୍ରାର ସବୁ ଜିନିଷ ଷ୍ଟାର୍ଟ ହେଇଗଲାନ। ଆଉ ମୁଇଁ ଯାଉଥିନି ଆମର୍ ହଷ୍ଟେଲକେ ଝିଅମାନଙ୍କର, କାହେଲେ ଝିଅମାନଙ୍କୁ ସମସ୍ତଙ୍କୁ ମତେ ରଥଯାତ୍ରା ଦେଖି ଆନବାର ଥିଲା, କାହେଲେ କିନି ମୁଇଁ ହଷ୍ଟେଲର ୱାର୍ଡ଼େନ୍ ହେଇଛେ। ତ ଚାଲ ମୋର୍ ସାଙ୍ଗେ ରଥଯାତ୍ରା ଦେଖି ଆଉ କାଣା ସବୁ ଆମେ କଲୁ ଯେ ତମକୁ ମୁଇଁ ଦେଖାମି ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବାଟା ନି ଭୁଲବ, ଯେନ୍ଟାକି ମୁଇଁ ଦେଖିକି ଖୁସ୍ ହେଇଯିମି। ତ ଦେଖିଯିବା ସବକନୁ ତିନିଟା ମେନ୍ ଜିନିଷ। ଫର୍ଷ୍ଟ ତ ଜଗନ୍ନାଥ ଭଗବାନଙ୍କର ରଥ ଘିଚିବାରଟା, ଆଉ ସେକେଣ୍ଡଟା ଜଗନ୍ନାଥ ଭଗବାନଙ୍କର ଦର୍ଶନ, ଆଉ ଥାର୍ଡ଼ଟା ହଉଛେ ମସ୍ତ ଯେନ୍ ଷ୍ଟଲ୍ ମାନେ ହେଇଥିସି ହେନୁ ସେ ଖାନା ଖାଇବାରଟା।
ସେ ଛୁଆମାନଙ୍କୁ ଏତେ ଅତ୍ୟାଚାର କରିଦଉଛନ୍ ପରେ ଯେ ଇମାନେ ରଥ ଦେଖି ନି ଯାଉଁ ବୋଲିକରି ଆଉଟିଂ ଯିମୁ ବୋଲୁଛନ୍ ବଲି ନା ଭାବବ ବୋଲେ ଛୁଆମାନଙ୍କୁ ରଥ ଦେଖି ଯିବାନୁ ଜହ ଭଲ ଲାଗୁଛେ, ଆଉଟିଂ ଯିବେ ବୋଲି ଏ କି ନି ରେ? ହେଁ।
ଆଉଟିଂ ନି ଛାଡ଼ବା ସେଥିର୍ ଲାଗି।
ବୋଲେ ଆଜି ରଥ ବାହାନାରେ ମାନେ ଆଉଟିଂ ଯିବେ ବୋଲି ଖୁସ୍ ହଉଛନ୍। ଭଲ କଥା, ପାଠ ସାଠ ନି ପଢ଼ ଯେ ତମକୁ ଆଉଟିଂ ପଠାବେ ରେ ହଷ୍ଟେଲରେ? ହେଁ, କାଇଁ ବାହାରିଲ?
ରଥ ଦେଖି।
କାଣା କାଣା ବୋଲେ ମତେ ଖୁଆବ ତ? କିଏ କିଏ କାଣା ଖୁଆବ ଟିକେ କହ ତ, ଶୁନମି, ତାପରେ ମୁଇଁ ରଥ ଦେଖି ନେମି। କାଲେ କିନି ମୁଇଁ ମୋର୍ ସାଙ୍ଗ ମାନଙ୍କର ସାଙ୍ଗେ ନିଜେ କରି ମାକର ସାଙ୍ଗେ ଯାଉଛେ। ଜିନ୍ଦଗି ଇଟା ହେଇଗଲାନ ମାଷ୍ଟର ମାନଙ୍କର ବାଇ। କାଲେ କିନି ମୁଇଁ ମାଷ୍ଟର ହେଇଗଲି ନା, ଯେନ୍ ଦିନୁ ଲେକ୍ଚର ହେଇଗଲି ନା, ଖାଲି ଛୁଆ ମାନଙ୍କର ସାଙ୍ଗେ ହିଁ ମୋର୍ ଦିନ ଯାଉଛେ। ମୋର୍ ସାଙ୍ଗ ମାନେ କିଏ ଅଛି ତ ମୁଇଁ ଭୁଲି ଗଲି ନ, ମତେ ଲାଗଲାନ ମତେ।
ଆମେ ହୁଁ ବୋଲରେ।
ତମେ ମୋର୍ ସାଙ୍ଗ ମାନେ ହୋଇ? ହେଁ, ଚଲ ରଥ ଦେଖି ଯିମା ଚଲ। ଆଉ ଏଇଟା ରଥ ଇହାଦେ ଷ୍ଟାର୍ଟ ହେଇଗଲାନ ଇନ। ହ୍ୟାଲୋ ଗାଇସ୍, ଓ ହ୍ୟାଲୋ ଲେଡ଼ିଜ୍ ମାନେ, କାଣା ଦେଖିଛ? ନି ଶୁଭାର କି? ରଡ଼ି ତ ଟିକେ କହ। କାଣା କାଣା ଖାଇବ? ଆମକୁ ଖୁଆବ କି ନି? ଏକଲା ଏକଲା ପଲେଇଛନ୍ ଆମକୁ ଛାଡ଼ି କରି। ଆଉ ମାସି ଗୋ, ଆଗୋ ମାସି, ରଥଯାତ୍ରା ଦେଖବା ଏତେ ବିଜି ଅଛନ୍ ଯେ ଡାକଲେ ବି ନି ଶୁନବାର୍। କାହିଁ ଆସିଛ ବୋଲୁଛେଁ? ଏକଲା ଏକଲା ମୁଢ଼ି ଖାଇବ କି ଆମକୁ ବି ଖୁଆବ? ଆମେ ତ ପଲଉଛୁଁ, ଅଲଗା ଦେଖମୁ, ତମେ ଅଲଗା ଦେଖବ।
ରଥରେ ଇ ଜିନିଷଟା ମତେ ବହୁତ ଏନହାନ୍ସ ଆଉ ବହୁତ ବଢ଼ିଆ ଲାଗଲା। ଦେଖିପାରୁଥିବା ଭିଡ଼ିଓରେ ଗୋଟେ ଦାଦାଜୀ ଅଛନ୍, ଯେ କି ଇ ବୟସେ ବି ରଥ ଦେଖି ଆସିଛନ୍। ତାଙ୍କର ଏତ୍କି କେପାବିଲିଟି ନେଇକି ସେ ଭଗବାନକେ ଦର୍ଶନ କରବାର୍ ଲାଗି ଘରୁ ସେ ବାହାରି ଆସିଛନ୍, ଭଗବାନଙ୍କର ଗୋଟେ ଝଲକ ଦେଖବାର୍ ଲାଗି, ଭଗବାନଙ୍କର ରଥ ଦେଖବାର୍ ଲାଗି। ତ ସେଇ ଜିନିଷଟା ଦେଖିକି ମତେ ବହୁତ ଖୁସି ଲାଗଲା। ଆମେ ମାନେ ନର୍ମାଲ ଆଜିକାଲି ଯୁଗରେ ରଥ ଦେଖିଯିମା ବେଲେ କାଣା ନର୍ମାଲ ଖାଇଯିମା, ବୁଲିଯିମା, ଏଇଟା ଯିମା, ସେଟା ଯିମା, ଆଉ ଏଥିରେ ଆମର ଦିନ ସରିଯାଏସି। ବଟ୍ ସେ ଜିନିଷଟା ଆଉ ଏବେ ଆଉ ନାଇଁ ମିଲବାର୍ ସେ ଭକ୍ତି, ସେ ସବୁ ଜିନିଷ। ଆଜକାଲ ସବୁ ଜିନିଷ ଖାଲି ଭିଡ଼ିଓ ହେଇଯାଉଛି। ଯେନ୍ତା ମୁଇଁ ବି ଭିଡ଼ିଓ ବନଉଛେ, ମୁଇଁ ନିଜକେ ବି କହୁଛେ, ସମସ୍ତଙ୍କୁ କହୁଛେ, ସାଙ୍ଗେ ମୁଇଁ ନିଜକେ ବି କହୁଛେ, ମୁଇଁ ବି କେନ୍ସି ଆଡ଼ୁ ଭଲ୍ ନି। ବଟ୍ ଦୁନିଆ ଆଜିକାଲି ଟିକେ ଭକ୍ତି ଆଡ଼ୁ ଦୂରେଇ କରି ଅଲଗା ଆଡ଼କେ ପଲେଇ ଯାଉଛି ମୋର୍ ହିସାବେ। ତମେ ମାନେ କାଣା ଭାବୁଛ କି ଜାନି। ସେ ସବୁ ଜିନିଷକେ ଛାଡ଼, କାଣା ଆଉ କରିପାରମା? ଚାଲ ଆମେ ରଥ ଏନ୍ଜୟ କର୍ମା।
ଆଜ୍ ମାଧବ ବଜାର ବେଲେ ସରି, ଆଜ୍ ରଥଯାତ୍ରା ଆଉ ରଥ ନି ଦେଖିକରି ଆମର ହଷ୍ଟେଲର ଛୁଆମାନେ କାହିଁ ଯାଉଛନ୍ ଦେଖ। ଜରେ ଭିତରକେ ଯାଅ ବୋଲେ ଇମାନଙ୍କର ହେଁ ଇମାନେ ଏଇଟା ରଥ ଦେଖିଛନ୍, ରଥ ଦେଖି ଦେଖିଲା ବେଲେ ମାଧବ ବଜାର ଭିତରକେ ଏଇଟା ଢୁକୁଛନ୍।
199ରେ ଲେଗିନ୍ସ ଦେଖ, ଯାହା ଯାହାକି ନେବାର ଅଛି ଆସିଯ ପଦମପୁରର ମାଧବ ବଜାର କି। ଯେନ୍ତାକି ଆମର ହଷ୍ଟେଲର ଛୁଆମାନେ ଆଇଛନ୍।
199ରେ ବି ସର୍ଟସ୍ ମାନେ ବହୁତ ଭଲ ଭଲଟା ଥିଲା, ବଟ୍ କାଁ କର୍ମା, ଆମର ପାଖେ ବହୁତ ସାରା ଡ୍ରେସ୍ ଅଛି। ଆଉ ଇନ ଯେନ୍ ତ ସୁନା ରୂପା ଅଛେ, ନକଲିଟା ହଉ କି ଅସଲିଟା ହଉ କି ଯେନ୍ କାନଫୁଲ ମାନେ ଯେନ୍ ଦିଶୁଥିସି, ହେଟା ତ ଆମର ଅକାତ ବାହାରେ ଅଛି ମତେ ଲାଗ୍ସି ମତେ। ସତର ସୁନା ରୂପା ବି ଏତ୍କି ରେଟ୍ ନି ଥିବା। ଅକାତର ବାହାରର ଜିନିଷ ମାନେ ଦେଖି ସାରିକି ଆମେ ମାନେ ପଳେଇ ଆଇଲୁ ବାହାରକେ। ବାହାରକେ ଆସିଲା ପରେ ଆମେ ଦେଖିଲୁ ଆମର ଛୋଟ ଜଗନ୍ନାଥ ଭଗବାନଙ୍କର ଛୋଟ କ୍ୟୁଟ ରଥ। ସେନ ଭଗବାନଙ୍କର ଦର୍ଶନ କଲୁ ଆଉ ଆମେ ପଳେଇ ଆଇଲୁ। ହଷ୍ଟେଲର ଛୁଆମାନଙ୍କୁ ରଥ ଦେଖେଇ ସାରିଲା ପରେ ଗଲି ହଷ୍ଟେଲରେ ଛାଡ଼ିଦେଲି ଆଉ ତାପରେ ମୁଇଁ ପଳେଇ ଆସିଲି ଲକ୍ଷ୍ମୀ ନାରାୟଣ ମନ୍ଦିରକେ ଭଗବାନଙ୍କର ଦର୍ଶନ ଲାଗି।
ଇନ ଆଉ ଗୋଟେ ଆମର ଜଗନ୍ନାଥ ଭଗବାନ ଅଛନ୍, ଯିଏକି ଏଇଟା ତାଙ୍କର ମାଉସୀ ମନ୍ଦିର ହେଇଛେ। ହାଇ ଭଗବାନ, କେନ୍ତା ଅଛ? ଭଗବାନ ତ ସବୁବେଳେ ଭଲ ଥିସନ୍, ହାଇ କି ନି?
ତାପରେ ଆମେ ଲକ୍ଷ୍ମୀନାରାୟଣ ମନ୍ଦିରର ଗ୍ୟାଙ୍ଗ ପଳେଇଗଲୁ ଜଗନ୍ନାଥ ଭଗବାନଙ୍କର ଘରକେ, ଯେନୁ ସେ ଆସିଥିଲା ତାଙ୍କର ମୂର୍ତ୍ତି। କାହିଁକି ଲକ୍ଷ୍ମୀନାରାୟଣ ମନ୍ଦିର ତାଙ୍କର ମାଉସୀ ଘର ହେଇଛି ବୋଲେ ତାଙ୍କର ମାଉସୀ ଘରକୁ ଖାଇବାର୍ ଲାଗି ଡାକିଥିଲେ। ତ ଆମେ ପଳେଇଗଲି ଜଗନ୍ନାଥ ଭଗବାନଙ୍କର ଭୋଗ ଖାଇ। ଭୋଗ ଖାଇ ସାରିଲା ପରେ ଆମେ ମାନେ ଆସିଗଲୁ। ଦେଖିକରି ମୋତେ କମେଣ୍ଟରେ ବତ, ଏଇଟା ପଦମପୁରର କେନ୍ ଜାଗା ହେଇଛି।
ହ୍ୟାଲୋ ଜୁବଲି, ମତେ ତ ଏଇଟା ଭଲ ଲାଗଲା। ଆମେ ଆସିଗଲୁ ରିଙ୍କୁ ନିକେ, ମିନ୍ସ ରିଙ୍କୁ ବେଲେ ରେଣ୍ଡର ଫରେଷ୍ଟ, ଯେନ୍ଟାକି ପଦମପୁରରେ ଅଛି, ଆମର ଘର ପାଖେ। କିଛି ଗୋଟେ ଡ୍ରିଙ୍କସ୍ ପିଇ। ଆଉ ତାର ନାଚବାଟା ବନ୍ଦ ହିଁ ନି ହେବାର୍। ତୁ ନାଚବୁ କି କାଣା ପିଇବୁ? ଏଇନା ଚେୟାର ହିଁ ନି ନା, କେନା ବସମା? ଏ ଲଭଲି, କାଣା ଠୁସୁଛୁ? और इधर हम ठूस रहे हैं और इधर ये जुबली ठूस रही है और ये हम पानी ठूस रहे हैं,
ବ୍ଲୁ ବାଲା ପାନି।
ବ୍ଲୁ ବାଲା ପାନି। ଆଜକାଲ ମଡର୍ନ ଜମାନାରେ ଚାଙ୍ଗରିର ଯୁଗ ପଲାଲା ନା, ବଟ୍ ଆମର ରେଣ୍ଡର ଫରେଷ୍ଟରେ ଚାଙ୍ଗରି ଖାଇବା ଲାଗି ଦିଶନ୍। ହେବ ତ ମାନେ ଚାଙ୍ଗରିରେ ଖାନା ଖାଇ। ଆଜକାଲ ଦୁନିଆର ଛୁଆମାନେ ତ ଚାଙ୍ଗରି ବାଲା କାଣା ଜିନିଷ କହୁଥିବେ କି ଜେନଜି ଜେନେରେସନର ଛୁଆମାନେ। ବଟ୍ ଦେଖ, ଏଟାକେ ଚାଙ୍ଗରି ବସନ୍, ଚାଙ୍ଗରି। କହ, କାଣା କହୁଛୁ ଯେ? ଖୋ, କିଛି ନାଇଁ ମିଳିଲା, ଯେଟାକି ବରଫ ହଇଲା କହୁଛୁ ରେ। ସେ ବ୍ଲୁ ପେନ୍ ପି ବରଫ ଘରେ ମିଲସି ଲଭଲି।
ରଥ ଦିନ ମାଉସୀ ମନ୍ଦିରରେ ବହୁତ ଭିଡ଼ ଥିଲେ, ତ ମୁଇଁ 2 ଦିନ ପରେ ପଳେଇଗଲି ମାଉସୀ ମନ୍ଦିରକେ ଭଗବାନକେ ଦର୍ଶନ କରବାର୍ ଲାଗି। ଆଉ ମୁଇଁ ଯେନ୍ତା ଭିଡ଼ିଓର ପହିଲାନୁ କହିଥିଲି, ମାଉସୀ ମନ୍ଦିରଟା ପଦମପୁରର ଶାନ୍ତିନଗରରେ ଅଛି। ଆଉ ସେନ ମାଉସୀ ମନ୍ଦିର ସାଙ୍ଗେ 2 ଦିନ ତକ ନାମ ଯଜ୍ଞ ହଉଥିଲା, ଯେନ୍ଟାକି ଏବେ ସରିଗଲାନ। ବାକି ଏବେ ସେନ ପ୍ରବଚନ ହଉଛେ, ରାମାୟଣ ମହାଭାରତ କଥା ମାନେ ସେନ ଶୁଣଉଛନ୍। ତ ଯାହା ଯାହାକେ ଶୁଣବାର ମନ ଅଛି, ସେନ୍କେ ଜଲ୍ଦି ଜଲ୍ଦି ପଲେଇ ଯାଉନ୍, ନାଇଁ ତ ଦଶମୀ ଆସିଯିବା ଆଉ ସେ ସବୁ ଜିନିଷ ସରିଯିବା, ଆଉ ଆପଣ ଭଗବାନକେ ଦର୍ଶନ ବି କରିନି ପାରନ୍ ମାଉସୀ ମନ୍ଦିରରେ ଆଉ ପ୍ରବଚନ ବି ଶୁଣି ନି ପାରନ୍। ତ ମୁଇଁ ଯାଇଥିଲି ମାଉସୀ ମନ୍ଦିର ଆଉ ସେନ ଚାଲୁଥିଲା ଆଳତି।
यानि कानि च पापानि ब्रह्महत्यादिकानि च तानि सर्वाणि कायेन कायेन बुद्ध्या कायेन वाचा मनसेन्द्रियैर्वा बुद्ध्यात्मना वा।
ଆଳତି ସରିଲା ପରେ ସେନୁ ବାହାରେ ଭୋଗ ଦଉଥିଲେ ଓ ତମେ ଦେଖିପାରୁଥିବ କେତେ ଭିଡ଼ ହେଇଛନ୍ତି ସେନ ଭୋଗ ଲାଗି। ଫେର୍ ବି ନା ମୁଇଁ ଯଦି ତମକୁ କହିମି, ତମେ ମାନେ ସତ୍ ନି କର। ମତେ ବହୁତ ଇଜିଲି ପ୍ରସାଦ ମିଳିଗଲା, କାହିଁକି ମୋର୍ ହାତେ ହିଁ ଦନା ମାନେ ଥିଲା ଆଉ ମୁଇଁ ସମସ୍ତଙ୍କୁ ହିଁ ଦନା ବାଣ୍ଟିଲି ଓ ମୋର୍ ଲାଗି ଆରାମସେ ପ୍ରସାଦଟା ଆଣିଲି। ତ ଭଗବାନଙ୍କର ଦୟା ଥିଲେ ସବୁ ଜିନିଷ ହେଇପାରସି।
ଏଇଟା ମାଉସୀ ମନ୍ଦିରର ଭୋଗ ଆମକୁ ମିଳିଗଲା, ଇହାଦେ ଭୋଗ ଖାଇମୁ।
ଆଉ ସେନ ଯେନ୍ ନାମ ଯଜ୍ଞ ହଉଥିଲା, ତାର ଲାଷ୍ଟ ଦିନ ମୁଇଁ ଯାଇଥିଲି, ତ ତମେମାନେ ବି ଏଇଟା ଦେଖିପାରବ। ସମସ୍ତେ ନାମ ଯଜ୍ଞ ଦେଖୁଛନ୍। ଆଉ ଆମର କୁନୁ କୁନୁ ବେବି, କୁନୁ କୁନୁ ଛୁଆଟା କାଣା କରୁଛେ ଏଇଟା ଦେଖ। ମା ମାନେ ସମସ୍ତେ ନାମ ଯଜ୍ଞ ଦେଖୁଥିସନ୍ ଆଉ ନିଜର ଛୁଆମାନଙ୍କୁ ଫୋନ୍ ଦେଇ ଦେଇଥିସନ୍, ବୋଲେ ଛୁଆମାନେ ଫୋନ୍ ଖେଲୁଥିସନ୍, ଯେନ୍ ଜିନିଷଟା କି ବହୁତ ଖରାପ ହେ। ତମେ ଛୁଆମାନଙ୍କୁ ଅଲଗା ଜିନିଷରେ ଆକ୍ଟିଭ କର ନ, ଫୋନ୍ରେ ଆକ୍ଟିଭ କରବ, ହେଟା ଗୋଟେ ଭଲ ଜିନିଷ କହ ତ। ଇଆଡ଼େ ନାମ ଯଜ୍ଞ ହଉଛେ, ଇଆଡ଼େ ତାକର ମା କିଏ ଯିଏ ବି ହନ୍ ସେ ଶୁଣୁଛନ୍, ଆଉ ଇ ବିଚରା ତାଟା ଫୋନ୍ ଦେଖୁଛେ। ଆଉ ସେଥିରେ ବି ଆମେ ମାନେ କହେମା ଛୁଆମାନେ ଖାଲି ଫୋନ୍ ଦେଖୁଛନ୍। ଫୋନ୍ ଦେଖବାର ଭୁଲଟା କାରେ? ମା ମାନଙ୍କର ହି ଭୁଲ ହେ ନା ଛୁଆମାନଙ୍କୁ ଫୋନ୍ ଦେବାଟା। ଆଉ ଛୁଆମାନଙ୍କୁ ତମେ ପଛେ ଗାଲି ଦେବ କି ଛୁଆ ଖାଲି ଦିନ ରାତ ଦିନ ରାତ ଫୋନ୍ ଦେଖୁଛେ ବୋଲେ, ଏଟା ତ ସତ୍ ନି ସେ ନା। କାଣା ତମେ ମାନେ ମୋର୍ କଥାରେ ଏଗ୍ରି ଅଛ କି ନାଇଁ ନ, ମତେ କମେଣ୍ଟରେ ବତାବ। ତ ଇ ଭିଡ଼ିଓରେ ଏତ୍କି ଥିଲା। ଜଲ୍ଦି ଜଲ୍ଦି ପଦମପୁର ଆସ, ପଦମପୁର ମାଉସୀ ମନ୍ଦିର ଦର୍ଶନ କର। ଆଉ ଦଶମୀ ଯେନ୍ 4 ତାରିଖ ପଡୁଛେ, ସେଦିନ ମାଉସୀ ମନ୍ଦିରନୁ ଭଗବାନ ତାଙ୍କର ଘରକେ ଯିବେ, ତ ସେଇଟା ବି ଦର୍ଶନ କରବ। ଏତ୍କିରେ ମୁଇଁ ରହୁଛେ ଇ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ଗୋଟେ କରିଦେବ।